ଆଣ୍ଟି ନକ୍ସଲ ଅପରେସନରେ 16 ନକ୍ସଲ ଗିରଫ। ମାଲକାନଗିରି ଛତିଶଗଡ଼ର ବିଜାପୁର ଜିଲ୍ଲାରୁ ସେମାନଙ୍କୁ ଗିରଫ କରାଯାଇଛି। ଅପରେସନ ବେଳେ ତିନୋଟି ଅଲଗା ଅଲଗା ଜାଗାରୁ ସେମାନଙ୍କୁ ଧରାଯାଇଛି। ତେବେ ଗାଙ୍ଗାଲୁର, ବାସାଗୁଡ଼ା, ଜାଙ୍ଗଲା ଜଙ୍ଗଲରେ ଏସ୍ଟିଏଫ୍, ଡିଆର୍ଜି ଏବଂ ସିଆର୍ପିଏଫ୍ ଯବାନ କମ୍ବିଂ ଅପରେସନ କରୁଥିବା ବେଳେ 16 ନକ୍ସଲକୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ବିଜାପୁର ଏସ୍ପି। ଏ ନକ୍ସଲମାନେ ମାଓ ସଂଗଠନରେ ଦୀର୍ଘ ବର୍ଷ ଧରି ରହିବା ସହିତ ଅନେକ ହିଂସାକାଣ୍ଡରେ ସାମିଲ ଥିଲେ। ଏମାନଙ୍କ ନିକଟରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ସେଥିରେ ରହିଛି ଆଇଇଡି, ପ୍ରେସର କୁକର ବୋମା, ଟିଫିନ୍ ବୋମା, କୋଡେକ୍ସ ତାର, ଜିଲୋଟିନ୍ ଷ୍ଟିକ୍। ଅଧିକ ପଚରାଉଚରା କରିବା ପରେ ଏମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ବିଜାପୁର ଏସ୍ପି କହିଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ, 16 ନକ୍ସଲ ଗିରଫ ହୋଇଛନ୍ତି। କମ୍ବିଂ ଅପରେସନ ବେଳେ ଏମାନେ ଧରା ପଡ଼ିଛନ୍ତି। ଅଶୋକ ମିଶ୍ର ମାଲକାନଗିରି ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅଶୋକ, ପୁଲିସକୁ ଗୋଟେ ବଡ଼ ସଫଳତା ଆମେ କହିପାରିବା, 16 ନକ୍ସଲ ଗିରଫ ହୋଇଛନ୍ତି, ବିପୁଳ ପରିମାଣର ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି।
ହଁ, ନିହାତି ରୂପେ ସୋଲାନି, ଇଏ ଗୋଟେ ବଡ଼ ସଫଳତା ଯଦି ଆମେ କହିପାରିବା, କାରଣ ଯୋଉ ପ୍ରକାର 16 ଜଣ ମାଓବାଦୀ ଯବାନମାନଙ୍କର ଦ୍ୱାରା ଏବଂ ପୋଲିସଙ୍କ ଦ୍ୱାରା ତଲାସୀ ଅଭିଯାନ ସମୟରେ ଗିରଫ ହୋଇଛନ୍ତି ଏବଂ ସେମାନଙ୍କ ନିକଟରୁ ବିପୁଳ ପରିମାଣର ମାଓ ସାମଗ୍ରୀ, ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ବିଜାପୁର ଜିଲ୍ଲାର ବିଭିନ୍ନ ଜଙ୍ଗଲ, ତିନୋଟି ଜଙ୍ଗଲରେ ମାଓ ଦମନ ପାଇଁ ଯବାନଙ୍କ ପକ୍ଷରୁ ତଲାସୀ ଅଭିଯାନ ଜାରି ରଖାଯାଇଥିଲା। ଦେଖନ୍ତୁ, ଏଇ ଯୋଉ ତଲାସୀ ଅଭିଯାନ କ୍ରମାଗତ ଭାବେ ଜାରି ରହିଥିଲା, ଯେହେତୁ ମାଓ ଦମନ କ୍ଷେତ୍ରରେ ଯବାନମାନେ ବ୍ୟାପକ ପଦକ୍ଷେପ ନେଉଛନ୍ତି ଏବଂ ମାଓ ଗଡ଼କୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିବା ପାଇଁ ଯବାନମାନଙ୍କ ପକ୍ଷରୁ ଯୋଉଭଳି ପଦକ୍ଷେପ ନିଆଯାଉଛି, ସେଥିପାଇଁ ଏହି ବଡ଼ ସଫଳତା ମିଳିପାରିଛି। 16 ଜଣ ଯୋଉ ମାଓବାଦୀଙ୍କୁ ଯବାନମାନେ ତିନିଟି ଜଙ୍ଗଲରୁ ଗିରଫ କରିଛନ୍ତି। ତେବେ ଏହି ମାଓବାଦୀମାନେ ଜଙ୍ଗଲ ମଧ୍ୟରେ ବିସ୍ଫୋରକ ସାମଗ୍ରୀ ଲଗାଇବା ପାଇଁ ଏବଂ ଯବାନମାନଙ୍କୁ ଟାର୍ଗେଟ କରିବା ପାଇଁ ଲୁଚି ରହିଥିଲେ। ଯବାନମାନେ ତଲାସୀ ଅଭିଯାନ ସମୟରେ ସେମାନଙ୍କୁ କାବୁ କରିଥିଲେ ଏବଂ ପଚରାଉଚରା କରିଥିଲେ। ପଚରାଉଚରା ସମୟରେ ସମସ୍ତେ ମାଓବାଦୀ ବୋଲି ଜଣାପଡ଼ିଥିଲା ଏବଂ ସେମାନଙ୍କ ନିକଟରୁ ବିସ୍ଫୋରକ ସାମଗ୍ରୀ, ମାଓ ସାମଗ୍ରୀ ଜବତ ପରେ ବର୍ତ୍ତମାନ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ ପାଇଁ ଯବାନମାନଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ସୋନାଲି।
ଧନ୍ୟବାଦ ଅଶୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଶୋକ ମିଶ୍ର ମାଲକାନଗିରି ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।